ଏଥିରେ ରାଜନୈତିକ ଅଭିସନ୍ଧିମୂଳକ କିଛି ମନୋଭାବ ନାହିଁ। କେବଳ ପ୍ରଜାତନ୍ତ୍ର ପରି ଏକ ବିରାଟ ପ୍ରତିଷ୍ଠାନର ବାର୍ଷିକ ଉତ୍ସବରେ ଯୋଗ ଦେବା ପାଇଁ ତାଙ୍କୁ ନିମନ୍ତ୍ରଣ କରିଥିଲେ ସମ୍ପାଦକ ଭର୍ତ୍ତୃହରି ମହତାବ, ବରିଷ୍ଠ ସାଂସଦ, ଏବଂ ସେୟାକୁ ସେ ରକ୍ଷା କରି ସେଠୁ ଆଟେଣ୍ଡ କରିବେ। ଯେତେବେଳେ ଆଟେଣ୍ଡ କରୁଛନ୍ତି, ସେତେବେଳେ ମଧ୍ୟ କିଛି ସେ ତ ମାନେ କେବଳ ଜଣେ ଲିଟରାରୀ ଲୋକ ବା ଆଉ କିଛି ନୁହେଁ, ସେ ପଲିଟିକାଲ ଲୋକ ମଧ୍ୟ। ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ବିଜେପି ସହିତ ତାଙ୍କର କ'ଣ, ତାହା ହିଁ ବୋଧେ ପର୍ଯ୍ୟାଲୋଚନା ହେବ। ଏଥିରେ ଆଉ କିଛି ପଲିଟିକାଲ ଡିଫେମେସନ୍ ବା ଏଇସବୁ କଥା କିଛି ନାହିଁ। କିଏ କହୁଥିବେ, କେଉଁ ଆଧାରରେ ସିଏ କହିପାରିବେ, ମୁଁ କହିପାରିବିନି। ମୁଁ ସେମିତି ଭାବେନି, ମୁଁ ସେମିତି ଭାବେନି। କାରଣ ଅମିତ ଶାହ ଆଉ ଭାରତବର୍ଷର ଗତ 5 ବର୍ଷ ତଳର ଅମିତ ଶାହ ନୁହନ୍ତି, ବହୁତ ଦୂରକୁ ଆଗକୁ ଗଲେଣି। ତେଣୁ ତାଙ୍କୁ ମାପ କରିବା ମୋ ପକ୍ଷରେ ବହୁତ କଠିନ କାର୍ଯ୍ୟ। କ୍ଷମତା ପାଇବା ପାଇଁ କାହାର ନଜର ନଥାଏ। ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପଦ ଯଚା ହେଲା, ସେ ମନା କରିବେ ନା ମନା କରିଥାନ୍ତେ? ତେଣୁ କ୍ଷମତା ପାଇଁ ସମସ୍ତଙ୍କର ଗୋଟେ ଅଭିଳାଷ ଥାଏ। ସେ ଅଭିଳାଷକୁ ପୂରଣ କରିବା ପାଇଁ ବିଭିନ୍ନ ପ୍ରକାର ରଫ୍ ରୁଟ୍ ଥାଏ। କିଏ ରଫ୍ ରୁଟ୍ରେ ଯାଏ, କିଏ ପଜିଟିଭ୍ ରୁଟ୍ରେ ଯାଏ, ତା ଠିକ୍ ନାହିଁ। ସେ ବ୍ୟକ୍ତିର ଚରିତ୍ର ଉପରେ ନିର୍ଭର କରେ।
ବିଜେପି ଲଢ଼େଇ କରିବ ନା ଚୁପଚାପ ବସିବ?
କାହିଁ ବସିବ କାହିଁ? ଆମେ ଗୋଟେ ରାଷ୍ଟ୍ରୀୟ ଦଳ ନୁହେଁ କି? ମୁଁ ବାର ବାର କହିଛି, ଯଦି ଆମେ ବଙ୍ଗୋପସାଗର ହଉ, ତାହେଲେ ଚିଲିକା ହ୍ରଦଟା ହେଉଛି ବିଜେଡ଼ି। ତେଣୁ ବିଜେଡ଼ି ପାଖରେ ଆମେ ଆତ୍ମସମର୍ପଣ କରିବୁ ବା ସେମିତି କଥା ନାହିଁ।